ଆରଏସ୍ ଆଉ ବିକେ ଭିତରେ କବାଡ଼ି ଚାଲିଛି। ଦେଖିବା, ଗୋଟେ ବାଜି ଦେଖିବା, ତାପରେ ଆମର ଡିଜେ କମ୍ପିଟିସନ ହବ ଭାଇ। ହେଲା, ଛୁଇଁ ଦେଲେ ଆଉ ବିକେ ପାଖରୁ ଗୋଟେ ପିଲା ବାହାରିଗଲେ। 8000, ଏ ପାଖରେ 8000, 16,000 ଟଙ୍କା ଏ ଜାଗାକୁ ଆସିବ। ଭାଇ, ତାଙ୍କ ଭଲ୍ୟୁମ ଦେଖା ହେଲା, ତମ ଭଲ୍ୟୁମ ଦେଖାଇଛି କି? ଦେଖାଇଛି ତ? ହଉ ଭାଇ, ଆପଣ ଜିତିଲେ, ନିଅନ୍ତୁ 8000 ଟଙ୍କା ନିଅନ୍ତୁ। କମ୍ପିଟିସନ ଏ ଜାଗାରେ ବନ୍ଦ ରହିବ। ଦେଖନ୍ତୁ, ତାଙ୍କର ଆଗରେ ସେଟଅପ୍ ଉଠେଇ ଦଉଛନ୍ତି। ଭାଇ, ହବ ହବ, କମ୍ପିଟିସନ ହବ ହବ। ଭାଇ ସେଟଅପ୍ ନେଇକି ପଳେଇଗଲେ, ଦେଖିପାରୁଛନ୍ତି। Hello guys, welcome to back my YouTube channel. ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜି ପିଲାମାନେ ଏତେ ଯା ପହଞ୍ଚି ନାହାନ୍ତି, ମାନେ ବହୁତ ଟାଇମ୍ ହେଇଗଲାନି କହିବାକୁ ଗଲେ। ଦେଖିବାକୁ ପିଲାମାନେ ଏଠି ଖେଳୁଛନ୍ତି ବେ। କ'ଣ ଏଠି ଆଜି କମ୍ପିଟିସନ୍ ହବନି ତ? ନା, ଆଜି କମ୍ପିଟିସନ୍ ହବନି? ହଁ, ଦେଖିବା, ଏମାନଙ୍କ କବାଡ଼ି ଗୋଟେ ବାଜି ଦେଖିଦେବା କେମିତି ଖେଳୁଛନ୍ତି। ଭାଇ, ହଁ, ଦେଖିବା କିଏ ଇଏ। ଆରଏସ୍, ଆମର ଆରଏସ୍ ଭାଇ ନା ବିକେ? ଆରଏସ୍ ଆଉ ବିକେ ଭିତରେ କବାଡ଼ି ଚାଲିଛି। ଦେଖିବା, ଗୋଟେ ବାଜି ଦେଖିବା, ତାପରେ ଆମର ଡିଜେ କମ୍ପିଟିସନ୍ ହବ ଭାଇ। ହେଲା, ମୁଁ ମାନେ ବହୁତ ଟାଇମ୍ରୁ ଅପେକ୍ଷା କଲିନି ଯେ ପିଲାମାନେ ସବୁ କୁଆଡ଼େ ଗଲେ। ଠିକ୍ ଅଛି, ପ୍ରଥମେ କିଏ ଆଇବ ଏ ପାଖକୁ? ଆରଏସ୍ ଆସ। ଆଉ ତାକୁ ଛୁଇଁ ଦେଲେ। ତେବେ ବିକେ ପାଖରୁ ଗୋଟେ ପିଲା ଅଛି। ଦୁଇ ଜଣକୁ, ଜଣକୁ। ଠିକ୍ ଅଛି, ଏ ଭାଇ ଯାଇଛନ୍ତି। ଆରଏସ୍ ପାଖରୁ ଗୋଟେ ପିଲା ଆଉ ଅଛନ୍ତି, ଦେଖିପାରୁଛନ୍ତି, ଛୁଇଁ ଦେଲେ। ଆଉ ବିକେ ପାଖରୁ ଗୋଟେ ପିଲା ବାହାରିଗଲେ। ବିକେ ପାଖରୁ ଆଉ ଗୋଟେ ପିଲା ଅଛି। ଭାଇ, ବାହାର ବାହାର, ଆରଏସ୍ ପିଲା ବାହାର। ଜିତିଗଲ ନା ଭାଇ? ଦୁଇ ଜଣଙ୍କୁ ଆଉଟ୍ କରିଦେଲେ। ଖେଳ ଏଥର ସରିବ ନା କ'ଣ? ସରି ତ? ପୁରା ଜିତିଲେ ଆମର କହିବାକୁ ଗଲେ ବିକେ ଭାଇ। ଏମିତି କମ୍ପିଟିସନ ଜିତେଇବେ ତ? କମ୍ପିଟିସନ ଏମିତି ଜିତେଇବ, କାହିଁକିନା ଆମ କବାଡ଼ି ଖେଳ ଏଇଠୁ ଶେଷ କରିଦେଲି। ମୁଁ ଆସିନି ନା, ସେଥିପାଇଁ କବାଡ଼ି ଖେଳ ତ ସରିଗଲା ବେଣସୁ ନା। ଚଲ, କିଏ ଜାଗାରେ ହବ? ଏଇ ଜାଗାରେ ହବ ତ? ଆଉ କବାଡ଼ି ଖେଳ ଗାଁରେ ସବୁ ନିମ୍ବି ଦଉଛନ୍ତି। ମାମୁଁ ଘର ନିଆଁ ଲାଗିଗଲା। ଆଉ ଏମାନଙ୍କ ସବୁ ଜିନିଷ ଏଇ ଜାଗାକୁ ଆସିବ, ଯେଉଁଠି କବାଡ଼ି ଏମାନେ ଖେଳୁଥିଲେ। ଆଉ ସେଇ ଜାଗାରେ ଆମର ସେଟଅପ୍ ଗୁଡ଼ା ସବୁ ଆଣିବେ। ଏଇ ଜାଗାରେ କମ୍ପିଟିସନ୍ ଆଜି ହେବ। ଠିକ୍ ଅଛି, କମ୍ପିଟିସନ୍ ହେଲେ ମୁଁ ଦେଖାଉଛି କେଉଁ କେଉଁ ସେଟଅପ୍ ଆସୁଛି ଏ ଜାଗାକୁ। ଆଉ କବାଡ଼ିରେ ଆମର କହିବାକୁ ଗଲେ ବିକେ ଭାଇମାନେ ଜିତିଗଲେ, ଆରଏସ୍ ଭାଇମାନେ ହାରିଗଲେ। ଆଉ କମ୍ପିଟିସନ୍ ସେଟଅପ୍ରେ କିଏ ଜିତୁଛି, ବିକେ କି ଆମର ଆରଏସ୍, ଦେଖାଯିବ। ଜିନିଷ ଗୋଟେ ଗୋଟେ ଆସୁଛି, ଆଉ ସଜାଣିଆ ସରିଲା ପରେ ମୁଁ ଦେଖାଉଛି। ଚଲନ୍ତୁ। ଏଠି ଦେଖିପାରୁଛନ୍ତି, ପୁରା ଫାଇନାଲି ଆମର ସେଟଅପ୍ ସଜାଣିଆ ସରିଯାଇଛି। ସେ ପାଖରେ ଆରଏସ୍ ସେଟଅପ୍ ଦେଖିପାରୁଛନ୍ତି, ଭୟଙ୍କର ଭଳିଆ ସଜେଇଛନ୍ତି। ତାଙ୍କ ଚାରିଟା ଆମ୍ପ୍ଲିଫାୟାର ସଜେଇଛନ୍ତି। କହିବାକୁ ଗଲେ କେମିତି ବାଜିବ ସେଇଟା ତ ଏବେ କହିହେବନି। ତାଙ୍କ ସାଙ୍ଗରେ କମ୍ପିଟିସନ୍ କରିବା ପାଇଁ ଆସିଛନ୍ତି। ଏ ପାଖରେ ଦେଖିପାରୁଛନ୍ତି ବିକେ ସେଟଅପ୍। କହିବାକୁ ଗଲେ ଚାରିଟା ପିଲା ଅଛି, ପୁରା ତାଗଡ଼ା ତାଗଡ଼ା ପିଲା ଅଛି, ପୁରା ଷଣ୍ଢ ମାର୍କା ଟୁକା ମାନେ ଅଛନ୍ତି। ତାଙ୍କ ସେଟଅପ୍ ଉପରେ କ'ଣ ଭାଇ ଏତେ ଗୁଡ଼ା ପଇସା, ଏସବୁ କ'ଣ ହବ କି?
ଚ୍ୟାଲେଞ୍ଜ ଲାଗିବ।
ଚ୍ୟାଲେଞ୍ଜ ଲାଗିବ। ଯଦି ଏ ପାଖରେ ଜିତିଗଲେ ତାହେଲେ ସବୁ ପଇସା ନେଇ ପଳେଇବେ। ମାନେ ତମ ପାଖରୁ ଖାଲି ଚ୍ୟାଲେଞ୍ଜ ଲାଗିବ ନା ସେ ପାଖରୁ ଲାଗିବ?
ଆମେ ବି ଲଗେଇବୁ ଭାଇ।
ତମେ ଲଗେଇବ?
ହଁ ଭାଇ।
କେତେ ଲଗେଇବ?
ଭାଇ, 8000। ଭାଇ, ଆମେ କିଛି କମାଉଛନ୍ତି କି? ଆମର ବି 8000।
8000?
ହଁ ଭାଇ।
ଠିକ ଅଛି। ଏ ପାଖରେ ତାଙ୍କ ସେଟଅପ୍ ଉପରେ ପଇସା ରଖିଛନ୍ତି। ଏମାନେ କ'ଣ ଲୁଚିକି ରଖୁଛନ୍ତି ଦବା ଉଦ୍ଦେଶ୍ୟରେ ନାହାନ୍ତି କି? ବାସ୍ ବାସ୍। ଭାଇ, ଏତେ ବଡ଼ ସେଟଅପ୍ କରୁଛ, ପଇସା ଲୁଚିକି ରଖୁଛ?
ଭାଇ, ଖୁଚୁରା ମାଲ, ଆଗେ ଡିଜେ ଦେଖ, ତାପରେ ମତେ କହିବ। ଛୁଆ।
କବାଡ଼ିରେ କେତେ ପଇସା ଲାଗିଥିଲା ଭାଇ? କବାଡ଼ି ଯେ ଖେଳ ହୋଇଲା?
ଭାଇ, 500।
500 ଲାଗିଥିଲା। ଏ ଭାଇ 2000 କହୁଛି, ତମେ 500 କହୁଛ।
2000। 500 ଭାଇ।
ଭାଇ, କବାଡ଼ି ଖେଳ ଅଲଗା, ତମ ପଇସା ସେତେବେଳେ ହିସାବ କରିବ। ମୁଁ କିନ୍ତୁ ଏଠି ଦେଖିଛି ଡିଜେ ଆଗର 8000, ଏ ପାଖରେ 8000, 16,000 ଟଙ୍କା ଏ ଜାଗାକୁ ଆସିବ। ଭାଇ, ଦିଅ 8000। ଏଠି ଦେଖିପାରୁଛନ୍ତି, ଆସିଗଲା 16,000 ଟଙ୍କା। ଦୁଇ ପାଖରୁ ଆସିଛି, ଦୁଇ ପାଖରୁ କିନ୍ତୁ ଗୋଟେ ଭାଇ ନେଇପାରିବେ ଶେଷରେ ଯିଏ ଜିତିବ। ଭଲ୍ୟୁମ୍ ଦେଖିବା। ସେ ପାଖରେ କହିବାକୁ ଗଲେ ଆରଏସ୍ ସେଟଅପ୍ ଭଲ୍ୟୁମ୍ ପ୍ରଥମେ ଦେଖିବା। ଲଗାଅ, ଏତେ ବଡ଼ ସେଟଅପ୍ କରିଛ, ପାୱାର ଅଛି କି ନାହିଁ ଜଣା ପଡ଼ିଯିବ।
अरे राजन भैया, आपको चाहने वाले तो लाखों हैं, ये दो चार दुश्मन कहां से पैदा हो गए?
एक बैद घास और दुश्मनी कहीं भी और कभी भी पैदा हो सकते हैं। और फिर हम तो राजा हूँ, अरे हमरा कोई तो निशानी होना चाहिए। Rajan Katehari, brand of Ambedkar Nagar. Rajan Katehari, Rajan Katehari, Rajan Katehari, Rajan Katehari.
राजन पटेल।
ଭାଇ, ବନ୍ଦ କରନ୍ତୁ। ଭାଇ, ବନ୍ଦ କରନ୍ତୁ। କହିବାକୁ ଗଲେ ଏ ସେଟ ଭଲ୍ୟୁମ ଦେଖିଲେ
ଭାଇ, ଚୋରି କରି ନେଲେ ସେଟା।
ଝଗଡ଼ା, ଝଗଡ଼ା ଭାଇ, ପ୍ରଥମରୁ ଝଗଡ଼ା। ଭାଇ, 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 ରାଗ ରଖିବେ ଭାଇ। ଭାଇ, ଛାଡ଼ ଛାଡ଼। ପ୍ରଥମରୁ ଦେଖିପାରୁଛନ୍ତି, ବିକେ ଅପରେଟର, ଆରଏସ୍ ଅପରେଟର ପୁରା ଝଗଡ଼ା। ତାଙ୍କ ପିଲା ବି ଝଗଡ଼ା ହେଇଯାଉଛନ୍ତି ସବୁ। ଦେଖିପାରୁଛନ୍ତି, ଜଣକୁ ଜଣକୁ ଧରି ନେଇଛନ୍ତି। ପିଲା କଣ ହିସାବରେ ଅଛି ନା କଣ? ଏ ଛାଡ଼ ଛାଡ଼। ଏ ଭାଇ, ହସୁଛନ୍ତି ନା କାନ୍ଦୁଛନ୍ତି? ଏ ଭାଇ, ଯାଉ ଯାଉ। ଏ ଭାଇ, ଛାଡ଼। ଭାଇ, କମ୍ପିଟିସନ ବନ୍ଦ କରିଦିଆଯିବ ପ୍ରଥମରୁ। ତାହେଲେ 8000 ଟଙ୍କା ଆମେ ଘୋଷଣା କଲେ। ଆ ଭାଇ, ପଡ଼ିଗଲା ଭାଇ। ଓଇ ବେ ରୁହ ଓଇ। ଆଉ ଗୋଟେ କାମ କର। ଓଇ, ଏ ଓଇ ଓଇ, ଗୋଟେ କାମ କର। 8000 ଟଙ୍କା, 8000 ଟଙ୍କା ଆମେ ଫଇସଲା କଲେ ଆରଏସ୍ ପିଲାକୁ ଦବା। ତାଙ୍କ ସେଟଅପ୍ ଜିତିଗଲା। ତମେ କାହିଁକି ପ୍ରଥମରୁ ଝଗଡ଼ା କଲେ? ଭାଇ, ତାଙ୍କ ଭଲ୍ୟୁମ ଦେଖା ହେଲା, ତମ ଭଲ୍ୟୁମ ଦେଖାଇଛି କି? ଦେଖାଇଛି ତ? ହଉ ଭାଇ, ଆପଣ ଜିତିଲେ, ନିଅନ୍ତୁ 8000 ଟଙ୍କା ନିଅନ୍ତୁ। କମ୍ପିଟିସନ ଏ ଜାଗାରେ ବନ୍ଦ ରହିବ। ତାଙ୍କ ପିଲା ବୁଝିବେ। ଭାଇ, ତମ ମାଲିକକୁ କୁହ। ସବୁ ହଜାର ହଜାର ଗୁଛିକି ମାଲିକକୁ ଦେଇଥିଲ ଜିତିବା ପାଇଁ, କିନ୍ତୁ ଦେଖନ୍ତୁ, ତାଙ୍କ ରାଗରେ ସେଟଅପ୍ ଉଠେଇ ଦଉଛନ୍ତି। ଭାଇ, ହବ ହବ, କମ୍ପିଟିସନ ହବ ହବ। ଭାଇ, ସେଟଅପ୍ ନେଇକି ପଳେଇଗଲେ, ଦେଖିପାରୁଛନ୍ତି ଭାଇ। ଛାଡ଼, କମ୍ପିଟିସନ ହବ। ସେଟଅପ୍ ନେଇକି ପଳେଇଗଲେ। ଏବେ ତମ ସାଙ୍ଗରେ ଆଉ କିଏ କମ୍ପିଟିସନ କରିବ?
ଭାଇ, ଆଉ ଜଣେ ତ କଲ୍ କହୁଲେ ଭାଇ, ଆସିବେ।
ଆଉ ସେମାନେ ସେଟଅପ୍ ନେଇକି ପଳେଇଗଲେ। ଭାଇ, ପଇସା ନେଇଯାଅ, ପଇସା ନେଇଯାଅ। ସେଟଅପ୍ ଘିନିକି ଆସ, ପଇସା ଦିଆହଉଛି। ସେଟଅପ୍ ଘିନିକି ଆସ, ପଇସା ଦିଆହଉଛି, ଯାଅ। ଭାଇ, ସେଟଅପ୍ ଭାଇ, ଏମିତି କେବେ ଝଗଡ଼ା ହେଇନି। ଭଲ୍ୟୁମ ଚେକିଂ ବେଳେ କେବେ ବି ଝଗଡ଼ା ହେଇନାହିଁ।
କ୍ୟାମେରା ବାଲା, କ୍ୟାମେରା ଆମର ଚାଲିଛି। ମାଲିକ ମାଲିକ ତୁ କଥା।
କ୍ୟାମେରା ଲୋକ ଦେଖୁଛନ୍ତି, ପେଲି ଦଉଛନ୍ତି। ଭାଇ, ସେଟଅପ୍ ନେଇକି ଆସ, ସେଟଅପ୍ ନେଇକି ଆସ। ଭାଇ, ସେଟଅପ୍ ନେଇକି ଆସ, ପଇସା ମୁଁ ଦଉଛି। ଜିତିକି ଦେଖାଅ, ମୁଁ ପଇସା ଦଉଛି। ଯାଅ ଯାଅ ଭାଇ, ଏ ଯାଅ। ସେ ପାଖ ଯେତେ ବିକେ ପିଲା ଥିଲା, ସେଟଅପ୍ ନେଇକି ଆସ। କହିବାକୁ ଗଲେ ଆଜି ପ୍ରଥମ ଥର ଦେଖନ୍ତୁ, ମାନେ ଝଗଡ଼ା କରିକି ତାଙ୍କ ସେଟଅପ୍ ପୁରା ରାସ୍ତାକୁ ନେଇ ପଳେଇଛନ୍ତି। ଆଉ ସେମାନେ ନେଇକି ଆସୁଛନ୍ତି। ପୁଣି ଥରେ ମାନେ କମ୍ପ୍ରମାଇଜ କରିବାକୁ ପଡ଼ିଲା, କାହିଁକିନା ତାଙ୍କର 4000 ଲାଗିଛି ଆଉ ଆରଏସ୍ ପିଲାର 4000 ଲାଗିଛି। 8000 ଟଙ୍କା ମାନେ ଚ୍ୟାଲେଞ୍ଜ ଲାଗିଛି। ସେଥିପାଇଁ ପୁଣି ଥରେ ଆମେ ତାଙ୍କ ପଇସା ଦେଇଦେବା, କାହିଁକିନା ଏତେ ଯାଏ ଜଣା ପଡ଼ିନି କିଏ ଜିତିଛି, କିଏ ହାରିଛି, କାହିଁକିନା ଆମେ ଗୋଟେ ସେଟଅପ୍ର ଭଲ୍ୟୁମ୍ ଦେଖିଛେ। ଭାଇ, ସେଟଅପ୍ ପଡ଼ିଲା। ଆରାମସେ ଆସ, ଆରାମସେ ଆସ, ଆରାମସେ ଆସ। ସେଟଅପ୍ ଲାଗିକି ଆସ। ପୁଣି ଥରେ ଏ ଜାଗାରେ କମ୍ପିଟିସନ୍ ହବ। ଆରଏସ୍ ସେଟଅପ୍ ଆଗକୁ ଆସୁଛି, ବିକେ ସେଟଅପ୍ ଦେଖିପାରୁଛନ୍ତି, କାହିଁକିନା ତାଙ୍କ 4000 ପଇସା ମାନେ ଲାଗିଛି ଚ୍ୟାଲେଞ୍ଜରେ। ଆସିଗଲା, ଦେଖିପାରୁଛନ୍ତି। ଭାଇ, ପଇସା ଦିଅ। ଆରଏସ୍ ପିଲା, ପଇସା ଦିଅ। ସବୁ ପଇସା ଶେଷରେ ଜଣା ପଡ଼ିବ, କାହିଁକିନା ଆପଣଙ୍କ ଭଲ୍ୟୁମ୍ ଦେଖିଲେ, ତାଙ୍କ ଭଲ୍ୟୁମ୍ ଦେଖିଲେ। ଭାଇ, ପ୍ରଥମରୁ କାହିଁକି ଆପଣଙ୍କର ମାନେ ଝଗଡ଼ା ହେଲା, ମାନେ ସବୁ ପିଲା ଝଗଡ଼ା କଲେ, ସେଥିପାଇଁ ଆମେ କହିଲେ ଯେ ପଇସା ଆଉ ଦିଆହବନି। ସେମିତି ନୁହେଁ ଯେ ଆପଣଙ୍କ ପଇସା ଆମେ ରଖିକି କ'ଣ କରିବା? କମ୍ପିଟିସନ୍ ତ ଶେଷ ହେଇନି ନା। କମ୍ପିଟିସନ୍ ଶେଷ ହେଲେ ଜଣା ପଡ଼ିବ ଯେ ଆମର ବିକେ ଜିତିଛି କି ଆରଏସ୍ ଜିତିଛି।
Welcome to Monty Audio World. Play by USB drive.
ଠିକ ଅଛି। ଆଉ ବିକେ ସେଟଅପ୍ ଆସିଛି। ଏବେ ବିକେ ସେଟଅପ୍ର ଭଲ୍ୟୁମଟା ଦେଖିବା।
DJ Bunty, Vishnu.
ବନ୍ଦ କରନ୍ତୁ ଭାଇ। ଆପଣଙ୍କ ସାଙ୍ଗରେ ଲାଗିବ ମୋର ଭୁଲ ହେଇଛି ଭାଇ। କ୍ୟାମେରା ବାଲା ଆପଣଙ୍କୁ ଭୁଲ ମାଗୁଛି, ସରି ଭାଇ। ଆଉ କହିବାକୁ ଗଲେ ଏବେ ଦୁଇଟା ସେଟଅପ୍ର ଆମର ମାନେ ଭଲ୍ୟୁମଟା ଦେଖିଲେଲେ, ଏବେ ଦୁଇଟା ଏକା ସାଙ୍ଗର ବାଜିବ। କହିବାକୁ ଗଲେ ଏ ସେଟଅପ୍ର ଭଲ୍ୟୁମ୍ ଟିକେ ହାଇ ହେଉଛି, ଏ ଭଲ୍ୟୁମଟା ଟିକେ ଲୋ ପଡ଼ିଯାଉଛି। କିନ୍ତୁ ଭାଇ, ମିଡ଼ିୟମ୍ ବଜାନ୍ତୁ। ଯେତେବେଳେ ଯଦି ଜିତିବା ପାଇଁ ଚାହିଁବେ, ସେତେବେଳେ ଫୁଲ୍ ଭଲ୍ୟୁମ୍ ଦେଇଦେବେ, ହେଲା, କିଛି ଅସୁବିଧା ନାହିଁ। କାହିଁକିନା ଯେତେବେଳେ ଏକା ସାଙ୍ଗରେ ଲାଗୁଥିବ ଭାଇ, ସେତେବେଳେ ଫୁଲ୍ ସାଉଣ୍ଡ ଦେଇଦେବେ, ସବୁ ସାଉଣ୍ଡ ଦେଇଦେବେ। ଏବେ ଭଲ୍ୟୁମ୍ ଦେଖିଲେ ତୁମେ କମ୍ ଦେଇଛ, ସେ ଭାଇ ବି କମ୍ ଦେଇଥିବେ। ଆଉ କେଉଁ ସେଟଅପ୍ଟା ଭଲ ବାଜିଲା, ସେଇଟା କମେଣ୍ଟରେ ଜଣାନ୍ତୁ। ପ୍ରଥମରୁ ଆଜି ପୁରା ଝଗଡ଼ା, କ୍ୟାମେରା ବାଲା ଉପରେ ସବୁ ରାଗ ରଖିଛନ୍ତି, ହୁଏତ ବାଡ଼େଇ ଦେଇପାରିବେ। ଏସବୁ ଗରମ ହେଇଛନ୍ତି। ଏବେ ଦୁଇଟା ଏକା ସାଙ୍ଗରେ ବାଜିବ। 1, 2, 3, start.
Welcome to Soundcheck. Welcome to Soundcheck. Let's hear the bass.
BK setup ଦେଖିପାରୁଛନ୍ତି, RS setup ଉପରକୁ ମାଡ଼ି ଯାଉଛି। ଆଉ ସେମାନଙ୍କ ସାଙ୍ଗରେ ଲାଗିବ ବୋଲି ପୁରା ଗରମ ଲୋକ, ପୁରା ପ୍ରଥମରୁ ଝଗଡ଼ା କରିଦେଇ ସାରିଲେଣି। ଡରିଗଲା, ଡରିଗଲା, ପଛେଇ ଦେଲା, ସେ ତ ପଛେଇ ଦେଲା, ଡରିଗଲା। ବିକେ ସେଟଅପ୍ ଡରିକି ପଛେଇ ଦଉଛନ୍ତି। ପୁଣି ଏବେ ମାନେ RS ଉପରକୁ ମାଡ଼ିଗଲେ। ଓଏ, ଏ ପାଖ ପିଲା ସେ ପାଖକୁ ଯାଇପାରିବନି, ନହେଲେ ସେଟଅପ୍ ଦିଆଯିବନି।
Ladies and gentlemen, please welcome to
ବନ୍ଦ ହେଇଛି, ବିକେ ବନ୍ଦ ହେଇଛି। RS ବନ୍ଦ କରନ୍ତୁ, RS ବନ୍ଦ କରନ୍ତୁ। ବିକେ ଏତେ ସମୟ ଯାଏ ଅପେକ୍ଷା କରିଥିଲେ, କିନ୍ତୁ ହାରିଗଲେ। କହିବାକୁ ଗଲେ ତାଙ୍କ ସେଟଅପ୍ ପଛେଇ ଦେଉଛନ୍ତି। ଆଉ ଭାଇ, ରାଗିକି ଯେ ପ୍ରଥମରୁ ପଳେଇଥିଲେ ନା, ସେଇ ପଇସା ଦେଖ ଏବେ ସେ ଭାଇ ପାଇଗଲେ। RS ପିଲାକୁ ପୁରା ଟେକି ଦିଅ।
କେହି କିଛି କହୁନାହିଁ, ପଳା।
ଏଇ ଆମର କିଙ୍ଗ ହେଇଗଲେ।
ହଁ ଭାଇ।
ପୁରା ପାଇଗଲେ ପଇସା।
ସେ ଭାଇକି ପୁରା ଦେଖ। ଏଇଠି ଦେଖି ପାରୁଛନ୍ତି, ଇଏ ହେଲା ଆମର କିଙ୍ଗ, ମାନେ କହିବାକୁ ଗଲେ କିଙ୍ଗର ସେଟଅପ୍ ଏ ପାଖରେ ଅଛି। ଆରଏସ୍ ପିଲା ଏଥର ପ୍ରଥମ ଥର ଜିତିଗଲେ। ଏ ଭାଇ ରାଗ ରଖିକି ତାଙ୍କ ସେଟଅପ୍ ନେଇ ପଳେଇ ଯାଇଥିଲେ, ସେ ଜାଗାରେ ରଖିଥିଲେ, ଅପେକ୍ଷା କରିଥିଲେ ଯେ କ୍ୟାମେରା ବାଲା ମୋତେ ଡାକିବ, ଆଉ ହାରିଗଲେ, ବେଜତି ହେଇଗଲେ ଏବେ।
ଆଉଥରେ ଆଇଦି।
ହଁ?
ଆଉଥରେ ଆଇଥିବ।
ଆସିବ, ତମ ସାଙ୍ଗରେ ସହିତ ଲଗେଇବା ପାଇଁ ଆସିବ ଆରଏସ୍, କିନ୍ତୁ ଜିତିକି ଦେଖାଅ। ଠିକ ଅଛି, ଯଦି ଏ କମ୍ପିଟିସନ୍ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖାବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।